Hello, welcome to NV Fitness. ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 59 ବା 59 ନମ୍ବର ଅଧ୍ୟାୟ। ଆଜି ଆମେ କରାଟେ, ଯେଉଁଥିରେ ଆପଣ ବେଲ୍ଟ ଟେଷ୍ଟ ଦିଅନ୍ତି, ମେନ୍ କୋର୍ସ ଯେଉଁଟା କାଟା କୁହନ୍ତି ତାକୁ, ଆଜି ଆମେ ଫର୍ଷ୍ଟ କାଟା କରୁଛେ। ବହୁତ ଭାଇଟାଲ, ବହୁତ ଇମ୍ପୋର୍ଟାଣ୍ଟ। ଏତେ ଦିନ ହେଲା ପାର୍ଟ 58 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁ ବେସିକ୍ସ କରାଉଥିଲି, କରାଟେ ପାଇଁ ରେଡ଼ି କରାଉଥିଲି ଆପଣଙ୍କୁ। ୟା ଭିତରେ ଆପଣଙ୍କର ଫିଟନେସ୍ ବି ସୁଧୁରି ଯାଇଥିବ ଯଦି ଆପଣ ରେଗୁଲାରଲି କରୁଥିବେ। ନିଶ୍ଚିତ ଭାବରେ ଯେଉଁମାନେ ଏଇ 58 ପର୍ଯ୍ୟନ୍ତ ଏପିସୋଡ଼ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆଟଲିଷ୍ଟ 3 ଟୁ 10 କେଜି ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ ଲସ୍ ହେବ। ଆଟଲିଷ୍ଟ 3 କେଜି ତ ହେବ ହିଁ ହେବ, ଆପଣଙ୍କର ଯେତେ କମ୍ପାକ୍ଟ ୱେଟ୍ ଥିଲେ ବି। ଆଉ ମ୍ୟାକ୍ସିମମ୍ 10 କେଜି ପର୍ଯ୍ୟନ୍ତ ନିଶ୍ଚିତ ହେବ ଯଦି ଏଇ 2 ମାସ ଆପଣ ରେଗୁଲାରଲି କରୁଥିବେ, ପ୍ରତିଦିନ 45 ମିନିଟ୍ସରୁ 1 ଆୱାର କି ହାଫ୍ ଆନ୍ ଆୱାର ବି ଯଦି କରୁଥିବେ, ନିଶ୍ଚିତ ଭାବରେ ୱେଟ୍ ଲସ୍ ହେବ ଆପଣଙ୍କର। ଆଜି ଆମେ ଦେଖିବା କୋର୍ସ ବା କାଟା। ଆମର ଏଇଟା ହେଉଛି 20 ଷ୍ଟେପ୍ର ଫାଇଟ୍ କାଟାଟା। 20ଟା ଷ୍ଟେପ୍ ଆମେ କରୁଛନ୍ତି। ତ ପ୍ରଥମ କାଟା ହେଲା ଟ୍ୟାକି ସୋଦାନ ବା ଟ୍ୟାକିକୋ ସୋଦାନ କୁହନ୍ତି ତାକୁ। ତ ଏଥିରେ ଆପଣଙ୍କର ଓନ୍ଲି ଲୋୟର ବ୍ଲକ୍ ଆଉ ମିଡଲ୍ ପଞ୍ଚ ୟୁଜ୍ ହେଉଛି। ତ ଗୋଟେ ଗୋଟେ ଷ୍ଟେପ୍ରେ ଆମେ ଏଇ କାଟା କରନ୍ତି। ବହୁତ ବେସିକ୍ ଆଉ ପ୍ରଥମ କାଟା ଏଇଟା। ଯେଉଁମାନେ କରାଟେ କରୁଥିଲେ ବା କରୁଛନ୍ତି, ସେମାନେ ଜାଣିଥିବେ। ତ ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଖିବା, ତାପରେ ସିକ୍ୱେନ୍ସ ମୁଭମେଣ୍ଟ ମୁଁ ଏବେ ସବୁ କରିକି ଦେଖେଇବି ଆପଣଙ୍କୁ। ତାକୁ ଫଲୋ କରନ୍ତୁ, ସ୍ଲୋଲି କରନ୍ତୁ। Stance, looks, focus, proper power, proper movement, ଏସବୁ ଜିନିଷରେ, ଏସବୁ ଦିଗ ପ୍ରତି ଧ୍ୟାନ ଦେବେ କାଟା କଲାବେଳେ। ଟିକେ ଟିକେ ମିଷ୍ଟେକ୍ରେ ମାର୍କ କଟିଯାଏ। ଯଦି ଆପଣ ଚାମ୍ପିଅନସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ନ୍ୟାସନାଲ୍ ଚାମ୍ପିଅନସିପ୍ କି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ, ତାହେଲେ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ପଡ଼ିବ। ଗୋଟେ ଥର କଲା ପରେ ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଆପଣ ଗୋଟେ ଗୋଟେ ଷ୍ଟେପ୍ ନେଇକି କରିବେ। ଓକେ, ତ ଆଉ ଡେରି ନକରି ମୋର ୱାର୍ମ ଅପ୍ ସରିଯାଇଛି, ଚାଲନ୍ତୁ ଆରମ୍ଭ କରିବା। ଟ୍ୟାକିକୋ ସୋଦାନ ବା ଟ୍ୟାକିକ୍ସ ସୋଦାନ କିଛି ଲୋକ କୁହନ୍ତି, ଫର୍ଷ୍ଟ କରାଟେ କାଟା। ତ ଆପଣ ଦେଖିଲେ, ଏବେ ମୁଁ ସ୍ଲୋଲି କରିକି ଦେଖେଇଲି ଆପଣଙ୍କୁ କାଟା କେମିତି ହୁଏ, 20 ଷ୍ଟେପ୍ର ଫାଇଟ୍। ଏଇଟା ଗୋଟେ ଇମାଜିନାରୀ ଫର୍ମ। ଯେଉଁମାନେ ଗ୍ରାଣ୍ଡ ମାଷ୍ଟର, ଯେଉଁମାନେ କରାଟେକୁ ତିଆରି କରିଥିଲେ ବା ଯେଉଁମାନେ ଡିଜାଇନ୍ କରିଛନ୍ତି କରାଟେର କୋର୍ସ, ସେମାନେ ୟାକୁ ଡିଜାଇନ୍ କରିଛନ୍ତି। ଏଥିରେ କାଟା କଲାବେଳେ ଆପଣ ଦେଖିଥିବେ, ହାଇଟ୍କୁ ମେଣ୍ଟେନ୍ କରିବେ, ଠିଆ ହେଇକି ବସିବେନି, ଏମିତି କରିବେନି। ସେଇ ଯେତିକି ଲେବୁଲରେ ଆପଣ ବସିଛନ୍ତି, ସେତିକିରେ ପୁରା କାଟା ସରିବ। ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ସରିବ। ଏଇ କାଟାଟା ଏମିତି ଡିଜାଇନ୍ ହେଇଛି, ଏତେ ସୁନ୍ଦର ଭାବରେ ଡିଜାଇନ୍ ହେଇଛି, ଆପଣ ଯେଉଁଠୁ କାଟା ଆରମ୍ଭ କରୁଛନ୍ତି ସେଇଠି ହିଁ ସରୁଛି।
ଆପଣ ପ୍ରଥମେ ବ୍ଲକ୍ ପଞ୍ଚ, ଦେନ୍ ଫେରୁଛନ୍ତି ବ୍ଲକ୍ ପଞ୍ଚ, ଦେନ୍ ଆଗକୁ ଚାରିଟା ଷ୍ଟେପ୍ ଯାଉଛନ୍ତି, ପୁଣି ଆଗ ପଛ ହେଉଛନ୍ତି, ପୁଣି ଫେରୁଛନ୍ତି, ପୁଣି ଆଗ ପଛ ହେଉଛନ୍ତି। ତ ୟାର ସେପ୍ଟା କିଛି ମଝିରେ ଲାଇନ୍ ଟାଣି ଦିଅନ୍ତୁ, ଏଇଭଳିଆ ହେବ। ତ ଯେଉଁଠୁ ଆପଣ ଆରମ୍ଭ କରିଛନ୍ତି ସେଇଠି ହିଁ ଆପଣଙ୍କ କାଟା ଆସିକି ସରିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ସିକ୍ୱେନ୍ସ ମୁଭମେଣ୍ଟ। ଯଦି ଆପଣ ଦୁଇଟା ଏକ ଷ୍ଟେପ୍ ଆଟ୍ ଏ ଟାଇମ୍ କରୁଛନ୍ତି କେମିତି ଦେଖାଯିବ କାଟା, let's C. ତ କାଟା କରିବା ପୂର୍ବରୁ I Hope ଆପଣ ପୂର୍ବ ଏପିସୋଡ଼ ଦେଖିଛନ୍ତି ଆଉ ୟୟ ଆଉ କମାତେ ଏସବୁ ବେସିକ୍ ଜିନିଷ ଜାଣିଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ପ୍ରଥମରୁ ଦେଖନ୍ତୁ, ନହେଲେ କିଛି ବୁଝି ହେବନି କାଟାର। ଫାର୍ଷ୍ଟ ଏପିସୋଡ଼ରୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ସେଗୁଡ଼ାକ ଆପଣଙ୍କର ବିଲ୍ଡିଂ ବ୍ଲକ୍ସ ଗୋଟେ କରାଟେକା ହେବା ପାଇଁ ସେସବୁ ଥ୍ରୁରେ ଆପଣଙ୍କୁ ଆସିବାକୁ ପଡ଼ିବ। ହଁ, କିଛି ସ୍ପେସିଫିକ୍ ଜିନିଷ ଆପଣଙ୍କର ହେଉନି ଚଳିବ, ଲାଇକ୍ ଜମ୍ପସ୍, ଫ୍ଲାଇଂ କିକ୍ସ, କିଛି ବହୁତ ସ୍ପେଶାଲ ସ୍କିଲ୍ ଯେଉଁଥିପାଇଁ ଦରକାର ନହେଲେ ଚଳିବ, ବଟ୍ ବେସିକ୍ ଜିନିଷ ତ ନିହାତି ଜାଣିବେ କାଟା ପୂର୍ବରୁ। କାରଣ ଆପଣଙ୍କର ଯେତେବେଳେ କରାଟେ ଟେଷ୍ଟ ହେବ ଏସବୁ ଜିନିଷ ନିହାତି ଦେଖିବେ, ଆପଣଙ୍କୁ ଜାଣିବା ଦରକାର ୟୟ କ'ଣ, ବୋ କେମିତି କରିବେ, ଏସବୁ ଜିନିଷ ଜାଣିବା ଦରକାର। ତ ଆମେ ଫାର୍ଷ୍ଟ ବୋରୁ ଷ୍ଟାର୍ଟ କରିବା। ହୋସ୍ ନାଉ ୟୟ, ୟୟ ଆପଣ ଜାଣିଥିବେ ଆଗରୁ। ୟା ପରେ ଆମେ ଯିବା କମାତେ ପୋଜିସନକୁ। ତ ୱାନ୍ ସୋଲ୍ଡର ଗ୍ୟାପ୍ ନେଉଛନ୍ତି ଆପଣ, ଦେନ୍ ହାତକୁ ଏଇଠୁ ଯେଉଁ ୟୟ ପୋଜିସନ ଥିଲା ଆଉ ବ୍ରିଥ୍ ଆଉଟ୍ କରୁଛନ୍ତି। ଓକେ, ନେକ୍ସଟ ଆମେ ଫାର୍ଷ୍ଟ ଷ୍ଟେପ୍ ଯିବା କାଟାର ଟାକିକୋ ସୋଦାନର। ତ ଆପଣ ପାଦ ଜଏଣ୍ଟ କରିବେ, ଲେଫ୍ଟ ଲେଗ୍ ଜଏଣ୍ଟ କଲେ ଏଇଠି, ଆଣ୍ଡ ଦେନ୍ ଷ୍ଟେପ୍ ନେବେ ଲେଫ୍ଟ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ। ଓକେ, ତା ପୂର୍ବରୁ ଆପଣ ଯେଉଁ ଷ୍ଟାର୍ଟ କରୁଛନ୍ତି ଆଗ ଚାହିଁବେ ସେପଟକୁ, ଯେଉଁପଟକୁ ଆପଣଙ୍କ ମୁଭମେଣ୍ଟ ସେପଟକୁ ଦେଖିବାକୁ ଦରକାର, ଯେଉଁଠି ଆପଣ ବ୍ଲକ୍ ପଞ୍ଚ କରିବେ। ତ ବେସିକ୍ ହେଲା ଆପଣ ଦେଖିବେ ଆଗ, ତାପରେ ପଞ୍ଚ ହଉ ବ୍ଲକ୍ ହଉ ଯାହା କରିବା କଥା କରିବେ। ତ ଆଗ ଲୁକ୍ ଦେବା, ଦେନ୍ ଆପଣ ପାଦ ଜଏଣ୍ଟ କଲେ ଏଇଠି ଲୁକ୍ ସିଆଡ଼େ ଅଛି, ଆପଣ ଦେଖୁଛନ୍ତି ଯେଉଁପଟକୁ ମୁଭ୍ କରୁଛନ୍ତି, ପାଦ ଜଏଣ୍ଟ ହେଇଯାଇଛି ତଳେ, ଆଉ ଏବେ ପାଦ ମୁଭ୍ କରିବ ସେଇ ଡିରେକ୍ସନରେ ଦେଖନ୍ତୁ। ଆଉ ଏଇଟା ଆପଣଙ୍କର ଜାଙ୍କୁତ୍ସୁ ଷ୍ଟାନ୍ସ। ତ ଜାଙ୍କୁତ୍ସୁରେ କ'ଣ ଥିଲା ଆପଣଙ୍କର ଦୁଇ ଗୋଡ଼ ଭିତରେ ୱାନ୍ ସୋଲ୍ଡର ଗ୍ୟାପ୍ ରହିବ, ତାକୁ ମେଣ୍ଟେନ୍ କରିବେ। ପଛ ପାଦ ଭିତରକୁ 45 ଡିଗ୍ରୀ, ଆଗ ପାଦ ସାମ୍ନାକୁ ଷ୍ଟ୍ରେଟ୍। ଆଉ ଏଇଠୁ ଆପଣଙ୍କର ଲୋୟର ବ୍ଲକ୍। ଏଇଟା ହେଲା ଷ୍ଟେପ୍ ୱାନ୍। ଷ୍ଟେପ୍ ଟୁ ଯିବା, ସେଇପଟ ଡିରେକ୍ସନରେ ମୁଁ ସିଧା ମୁଭ୍ କରିବି। ତ ଏଇଠି ମୋର ବ୍ଲକ୍ ଅଛି, ଏ ପାଦ ଏଇ ପାଖକୁ ଜଏଣ୍ଟ ହେଇକି ପୁଣି ସେକେଣ୍ଡ ଷ୍ଟେପ୍ ନେବେ, ସେମ୍ ଜାଙ୍କୁତ୍ସୁ, ପଛ ଗୋଡ଼ 45 ଡିଗ୍ରୀ, ଆଗ ଗୋଡ଼ ସିଧା। ଆଉ ଏଇଠୁ ଆପଣ ପଞ୍ଚ ଥ୍ରୋ କରୁଛନ୍ତି, ଷ୍ଟେଡି ଟାଇଟ୍ ରଖିବେ ପୁରା ପଞ୍ଚକୁ, ପୁରା ହାତକୁ, ଏଇ ହାତ ପୁଲ୍ ବ୍ୟାକ୍ ହେଇଯିବ। ଓକେ, ତ ଏଇଟା ଫାର୍ଷ୍ଟ ଦୁଇଟା ଷ୍ଟେପ୍। ଏବେ ଟିକେ ଟଫ୍ ଅଛି, ବହୁତ ଧ୍ୟାନ ସେ ଦେଖନ୍ତୁ। ସେଇଠୁ ଆପଣ ଏଇଠୁ ଆପଣ କ'ଣ କରିବେ, ପଛକୁ ଦେଖୁଛନ୍ତି ଏପଟେ, ଆପଣଙ୍କର ଓଲଟା ସାଇଡ଼୍ରେ ପଛକୁ ଦେଖିବେ, ଆଗ ପାଦ ଯେଉଁଟା ଷ୍ଟେପ୍ ନେଇଛନ୍ତି ଆଗକୁ, ସେଟା ପଛକୁ କ୍ଲୋଜ୍ ହେବ। ଦେନ୍ ଆପଣ ଏପଟକୁ ଡାଇଗୋନାଲି କ୍ରସ୍ କରୁଛନ୍ତି, ସିଧା ଆସିବେନି, ପାଦର ସିଧା ଆସିବେନି, ଏପଟକୁ ଯାଉଛନ୍ତି ଆଣ୍ଡ then turn କରୁଛନ୍ତି, turn with a lower block. ଏଇଠି ଆପଣ ଲୋୟର ବ୍ଲକ୍ କରିବେ। ଏବେ ଲୋୟର ବ୍ଲକ୍ ହେଇଗଲା। ଏବେ ଆପଣଙ୍କର ଦି ଗୋଡ଼ ଭିତରେ ଗ୍ୟାପ୍ ମେଣ୍ଟେନ୍ ହେଉଛି। ସେଇଥିପାଇଁ ମୁଁ କହିଥିଲି ଆପଣ ଯେତେବେଳେ ପଛକୁ ଆସୁଛନ୍ତି, ଏଠି ଆମେ ଯେଉଁ ଥିଲେ ପଞ୍ଚରେ, ଏଠୁ ଜଏଣ୍ଟ କଲା ପରେ ପାଦକୁ ଟିକେ ଏପଟକୁ ରଖିବେ। ଏଇ ସିଧାରେ କି ଏଠି ରହିଲେ ଭୁଲଭାଲ ହେଇଯିବ, ତ ଟିକେ ପଛକୁ ବୁଲେଇକି ରଖିବେ। ଆଣ୍ଡ ଦେନ୍ ଏଇଠୁ ଟର୍ନ କଲେ ଆପଣଙ୍କର ଦି ଗୋଡ଼ ଭିତରେ ଏଗେନ୍ ୱାନ୍ ସୋଲ୍ଡର ଗ୍ୟାପ୍ ସବୁବେଳେ ମେଣ୍ଟେନ୍ ହେବ। ତ ଏଇଠି ଆମର ହେଇଗଲା ଲୋୟର ବ୍ଲକ୍। ଫୋର୍ଥ ଷ୍ଟେପ୍କୁ ଯିବା। ସେମ୍ ସେପଟେ ଯାହା କରୁଥିଲେ, ଜଏଣ୍ଟ, ଆଗକୁ ଷ୍ଟେପ୍ ନେବେ ଆଣ୍ଡ ଦେନ୍ ପଞ୍ଚ କରୁଛନ୍ତି ଏଠି। ଓକେ, ଷ୍ଟେଡି ରଖିବେ ପୁରା ହାତକୁ, ପଛ ପାଦ 45 ଡିଗ୍ରୀ, ଆଗ ଗୋଡ଼ ବେଣ୍ଡ ଆଉ ପଏଣ୍ଟିଂ ଫରୱାର୍ଡ଼, ଯେଉଁପଟେ ଆପଣଙ୍କର ଡିରେକ୍ସନ୍ ଅଫ୍ ଆଟାକ୍ ସେଇପଟେ ରହୁଛି। ଏବେ ମୁଭ୍ କରିବା ଆମେ ଏଠୁ ଜଏଣ୍ଟ, ପୁଣି ଆଗ ପାଦକୁ ପଛକୁ ଆଣିକି ଜଏଣ୍ଟ କଲେ ଏଠି। ଏବେ ଆମେ ସେପଟ ଡିରେକ୍ସନକୁ ଯିବା। ପଛକୁ ଯାଉଥିଲେ, ଏପଟକୁ ବୁଲିଲେ ଆମେ, ଏବେ ଆମେ ଯିବା ସେପଟକୁ। ଓକେ, ତ ଦେଖନ୍ତୁ କେମିତି ଯିବେ। ଷ୍ଟେପ୍ ନେବେ, 2.5 shoulder distance, ପଛ ପାଦ 45 ଡିଗ୍ରୀ ହେଇଗଲା, ଆଗ ପାଦ ଷ୍ଟ୍ରେଟ୍, ଏଠୁ ଲୋୟର ବ୍ଲକ୍। ଓକେ, ତ ଏଇଟା ଭଲସେ କରିବେ ଜୋରରେ। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଠି ଥିଲେ ଆମେ ଫୋର୍ଥ ଷ୍ଟେପ୍ରେ ଏଇଠୁ। ଓକେ, ନାଉ ଆଗକୁ ଯିବା ଆମେ, ପାଦ ଜଏଣ୍ଟ, ପୁଣି ପାଦ ଆଗକୁ ରହିଲା ଆଣ୍ଡ ଏଇଠୁ ପଞ୍ଚ। ଆଉ ଗୋଟେ ଷ୍ଟେପ୍ ଯିବା, ଏଗେନ୍ ବ୍ଲକ୍ ଆଉ ତିନିଟା ପଞ୍ଚ ଏପଟ ଡିରେକ୍ସନରେ ହେଉଛି। ତ ଏଇଟା ଆପଣଙ୍କର ଏଇଟ୍ ଷ୍ଟେପ୍ ହେଇଗଲା। 1, 2, 3, 4, block, 5, 6, 7, 8। ଏଇଟ୍ରେ ଆପଣ ଏଇଠି ରହୁଛନ୍ତି। ଏବେ ଆମେ ସେପଟ ଡିରେକ୍ସନକୁ ଯିବା। ଦେଖନ୍ତୁ କେମିତି ହେବ। ଜଏଣ୍ଟ କରନ୍ତୁ, ସେମିତି ପଛକୁ ବୁଲିବେ, block, 9 step, then 10 step ଆଗକୁ step forward, punch. Okay, now ଏଠୁ ପଛକୁ ଯିବା। ଦେଖନ୍ତୁ ସେପଟେ ଯାହା କରିଥିଲେ, ଜଏଣ୍ଟ, ପଛକୁ ଦେଖିବେ ଆଗ, ଗୋଡ଼ ପଛକୁ ଗଲା and then block, step forward, punch. ଏଇଟା ଥିଲା 12 ନମ୍ବର ଷ୍ଟେପ୍। ଏବେ ଯିବା 13 ନମ୍ବର ଷ୍ଟେପ୍, ଫେରିବା ପଛକୁ, ଜଏଣ୍ଟ, ସେପଟ ଡିରେକ୍ସନକୁ ଫେରିବା ଯେଉଁପଟୁ ଆସିଥିଲେ ଆମେ, ବ୍ଲକ୍, ବ୍ଲକ୍, ତିନିଟା ପଞ୍ଚ କରିଥିଲେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ ଷ୍ଟେପ୍ରେ। ସେମ୍ ଏଇଠୁ ଫେରୁଛନ୍ତି ଆମେ। 13, 14, 15 and 16 step. ଏଠି ଫେରି ଆସିଛନ୍ତି ଆମେ ଯେଉଁଠୁ ଆରମ୍ଭ କରିଥିଲେ। ଏବେ ଆଉ ଚାରିଟା ଷ୍ଟେପ୍ ରହିଲା। 17 ଷ୍ଟେପ୍, ପୁଣି ଜଏଣ୍ଟ କଲେ, ଜଏଣ୍ଟ, ସେପଟକୁ ଯିବା, look, turn and block, step forward, punch. ପଛକୁ ଫେରିବା, ଲାଷ୍ଟ ଟୁ steps, 17, 18 ହେଇଗଲା, 19 and 20। ଏଠୁ ଫେରିବା, କେମିତି ଫେରିବା ଦେଖନ୍ତୁ। ଏପଟକୁ ଲୁକ୍ ଆଟାକ୍ ଅଛି, look back, one shoulder gap, then କମାତେ ପୋଜିସନକୁ ଆସିଲେ, ରାଇଟ୍ ଲେଗ୍ ଖୋଲିଥିଲେ ଆପଣ, ରାଇଟ୍ ଲେଗ୍ ପୁଣି ବନ୍ଦ କରିବେ, ଓସ୍। ଓକେ, ପୁଣି ଖୋଲିବା,